ଷଷ୍ଠ ଦିନରେ ମା କନକ ଦୁର୍ଗାଙ୍କ ମହାଲକ୍ଷ୍ମୀ ଦେବୀ ବେଶ। ଢ଼େଙ୍କାନାଳ ଜିଲ୍ଲା ଦେଉଳସାହି ସ୍ଥିତ ଜୁବୁଲି ଟାଉନ୍ ମା କନକ ଦୁର୍ଗାଙ୍କ ମନ୍ଦିରରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ଫୁଲହାର ଓ ନୂତନ ବସ୍ତ୍ର, ବିଭିନ୍ନ ପ୍ରକାରର ଭୋଗ ପଣା ଲାଗି କରାଯାଇଥିଲା। ଆଜି ନବରାତ୍ରିର ଷଷ୍ଠ ଦିନରେ ମାଙ୍କ ମହାଲକ୍ଷ୍ମୀ ଦେବୀ ବେଶ କରାଯାଇଥିଲା। ମାଙ୍କ ଅଧିବାସ ପୂଜା, ମଣ୍ଡଳ ପୂଜା, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମାଙ୍କର 16 ଉପଚାର ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଳତୀ, ପଣା, ରାତ୍ରରେ ବଡ଼ ସିଙ୍ଗାର ଭୋଗ ଲାଗି ହେବ। Bureau report, Dhanush express